ଉତ୍କଳ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ହଲ୍ରେ ଅଗ୍ନିକାଣ୍ଡ। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ପୋଡ଼ି ନଷ୍ଟ ହୋଇଛି। ଗୁରୁବାର ସନ୍ଧ୍ୟା 6ଟା 15 ମିନିଟ୍ ପାଖାପାଖି ସିଣ୍ଡିକେଟ୍ ହଲ୍ରେ ହଠାତ୍ ନିଆଁ ଲାଗିଥିବା ଦେଖି କିଛି କର୍ମଚାରୀ ଓ ଛାତ୍ରମାନେ ଦମକଳ ବିଭାଗକୁ ଖବର ଦେଇଥିଲେ। ନିଆଁକୁ ଆୟତ୍ତ କରିବାକୁ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ତିନୋଟି ଗାଡ଼ି ନିୟୋଜିତ ହୋଇଥିଲା। ସିଣ୍ଡିକେଟ୍ ବୈଠକ ପରେ ନିଆଁ ଲାଗିଥିବା କୁହାଯାଉଛି। ନିଆଁ ଏତେ ଭୟଙ୍କର ରୂପ ନେଇଥିଲା ଯେ ଭିତରକୁ ଯିବା ସମ୍ଭବପର ହୋଇନଥିଲା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
ସିଣ୍ଡିକେଟ୍ ହଲରେ ଲାଗିଛି ଆଉ ସେଇଟା ସର୍ଟ ସର୍କିଟ୍ ହେଇଛି। ଆଉ
କ'ଣ କ'ଣ ମ୍ୟାଡ଼ାମ୍ ଥିଲା ସେଠି? କ'ଣ?
ଖାଲି ଚେୟାର ଗୁଡ଼ାକ ଥିଲା, ଟେବୁଲ, ବଡ଼ ଟେବୁଲ ଅଛି।
6ଟା 15ରେ ଖବର ମିଳିଲା ଯେ ଉତ୍କଳ ୟୁନିଭର୍ସିଟିରେ ଆକାଡେମିକ୍ ବିଲ୍ଡିଂରେ ନିଆଁ ଲାଗିଛି ବୋଲି ଖବର ମିଳିଲା। ତାର ଆମେ ଆସି ଦେଖିଲା ବେଳକୁ ଏଠି କନଫରେନ୍ସ ହଲ୍ରେ ନିଆଁ ବହୁତ ଜୋରରେ ଜଳୁଛି। ତାପରେ ନିଆଁ ଲିଭା କାର୍ଯ୍ୟ ଆମର କଳ୍ପନା ଫାୟାର ଷ୍ଟେସନରୁ ତିନିଟା ଦମକଳ ଗାଡ଼ି ଆମର ଆସିଛି।